ବରମୁଣ୍ଡାରୁ ଚିହ୍ନଟ ହେଲେ 50 ବର୍ଷୀୟ କୋଭିଡ ଆକ୍ରାନ୍ତ। କୁହାଯାଇପାରେ କି ଏହା ଚଳିତ କୋଭିଡ ସିଜନର ପ୍ରଥମ ରୋଗୀ ବୋଲି। ଯେଉଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେହି ହସ୍ପିଟାଲର ମିଳିଥିବା ସୂଚନା ଅନୁସାରେ ବ୍ୟକ୍ତି ଜଣକ ବରମୁଣ୍ଡା ଅଞ୍ଚଳର। ତାଙ୍କୁ ଥଣ୍ଡା ଜ୍ୱର ହେବାରୁ ସେ ଯାଇଥିଲେ ହସ୍ପିଟାଲ, ଆଉ ସେଠି ଡାକ୍ତରଙ୍କର ସନ୍ଦେହ ହେବାରୁ କୋଭିଡ ଟେଷ୍ଟ କରାଇଥିଲେ। ତାପରେ ଜଣାପଡ଼ିଲା ବ୍ୟକ୍ତି ଜଣକ କୋଭିଡ ଆକ୍ରାନ୍ତ ବୋଲି। ହେଲେ ଏଠି ପ୍ରଶ୍ନ ଏଇଆ କି ଖାଲି ଏଇ ବ୍ୟକ୍ତି ନା ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ଯାହା ଜଣାପଡ଼ୁନି ଏଯାଏ। ନା ଭୁବନେଶ୍ୱରରେ ଅନେକ ଲୋକ ଆକ୍ରାନ୍ତ ହେଲେଣି। ବର୍ତ୍ତମାନ ବରମୁଣ୍ଡା ଅଞ୍ଚଳରେ ଲୋକେ ଭୟଭୀତ ବି। ଯେହେତୁ ବର୍ଷା ଦିନ ଚାଲିଛି, ସ୍ୱାଭାବିକ ଭାବରେ ଜ୍ୱର ଥଣ୍ଡା ଲାଗି ରହିବ। ହେଲେ ସମସ୍ୟା ଏଠି ଏଇଆ, ଯଦି ଆପଣଙ୍କୁ କୋଭିଡ ହେଇଛି ତ ଜାଣିବେ କିପରି? କାହିଁକି ନା ସାଧାରଣ ଥଣ୍ଡା ଜ୍ୱରରେ ଆପଣ ପାଖ ଦୋକାନରୁ ମେଡିସିନ ଆଣି ଖାଇଦିଅନ୍ତି, କିନ୍ତୁ ଏଇଠି ଆସିବ ସବୁଠାରୁ ବଡ଼ ସମସ୍ୟା। ଯେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବ, ସେତେବେଳେ ଯାଇ ଆପଣ ଆସିବେ ହସ୍ପିଟାଲକୁ ବା ମେଡିକାଲକୁ। ତେଣୁ ପ୍ରଶାସନକୁ ଅନୁରୋଧ ଯେ ସମସ୍ୟା ବିଗିଡ଼ିବା ଆଗରୁ ନିଶ୍ଚିତ ଭାବରେ ସମାଧାନର ବାଟ ବାହାର କରାଯାଉ।